2 ବର୍ଷ ହେଲାଣି ଆସି ହେଲାଣି, କୌଣସି ସରକାରଙ୍କର ଦେଖା ନାହିଁ। ବାରମ୍ବାର ତାଙ୍କ ପାଖକୁ ପହଞ୍ଚିଲା ପରେ ମଧ୍ୟ ବି କୌଣସି ଖାଲି ମିଛ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଭିତରେ ରହିଯାଇଛି ଏବଂ ଦେଖା ତ ଦେବା ଦୂର କଥା, ଖବର ଅନ୍ତର କିଛି ନାହିଁ। ଆମେ ବହୁତ ଅସୁବିଧା ସମ୍ମୁଖୀନରେ ବର୍ତ୍ତମାନ ଦେଇଛୁ। କେଉଁ ଭଳିଆ ଖରା ହେଉଛି, ସେ ଖରାରେ ମଧ୍ୟ ଆମେ ସର୍ଭିସ୍ ଦେଉଛୁ କଷ୍ଟମରଙ୍କୁ। ଆଉ ବର୍ତ୍ତମାନ ଆମେ ଯେହେତୁ ଇଲେକ୍ସନ୍ ସମୟ ଆସିଛି, ଆମର ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ ମଧ୍ୟ କରିବୁ।
ନାଇଁ, ବିଏମସି ଅଥରିଟି ହୁଅନ୍ତୁ, ମେୟର ହୁଅନ୍ତୁ କିମ୍ବା ଏଠାକାର ଅଞ୍ଚଳର ଏମଏଲଏ ହୁଅନ୍ତୁ, କିଛି ଜଣେଇଥିଲେ?
କିଛି ନାହିଁ ଆଜ୍ଞା, ଟୋଟାଲି କିଛି ନାହିଁ। ଆମେ ମେୟର ଅଫିସକି ଆମକୁ ଡାକିଥିଲେ, 7 ଦିନ ଭିତରେ ଥଇଥାନ କରିଦେବା ବୋଲି ବି ଆମକୁ ଲିଖିତ ଆକାରରେ ଦେଇଥିଲେ ଏବଂ ତାର ଭିଜୁଆଲ୍ ମୋ ପାଖରେ ଅଛି। ଯେଉଁ ପ୍ରେସ୍ ମିଟ୍ ହେଉଥିଲା, ମେୟରଙ୍କ ଅଫିସରେ ପ୍ରେସ୍ ମିଟ୍ ହେଉଥିଲା, କମିଶନର ବସିଥିଲେ, ମେୟର ବସିଥିଲେ ଏବଂ ଭଲ ଭଲ ଅଥରିଟି ବସିଥିଲେ। ତାଙ୍କର ଭିଡ଼ିଓ ବି ମୋ ପାଖରେ ଅଛି। ଆମକୁ କହିଲେ 7 ଦିନ ଭିତରେ ଆମେ ଗଭର୍ଣ୍ଣମେଣ୍ଟର କିଛି ଲୋକଙ୍କୁ ପଠେଇକି ଆପଣଙ୍କୁ ସ୍ଥାନାନ୍ତର କରିବୁ। ସେ 7 ଦିନଟା 700 ଦିନ ଭିତରେ ରହିଗଲା, 7 ଦିନଟା 700 ଦିନ ଭିତରେ ରହିଗଲା। ବର୍ତ୍ତମାନ ଆଉ କୌଣସି ଅପେକ୍ଷା ନାହିଁ କି କୌଣସି ଆଶା ବି ନାହିଁ। ଆମେ ଗୋଟିଏ ଜିଦି କରିଛୁ, ସ୍ୱଚ୍ଛ ଓଡ଼ିଶା, ନିର୍ମଳ ଭାବମୂର୍ତ୍ତିରେ ଜଗନ୍ନାଥ ପ୍ରଧାନ, ଜୟ ବିଜେପି।
ନାଇଁ, ଯିଏ ଅଛନ୍ତି ଏମଏଲଏ, ସେ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିବେ ନିହାତି ଭାବରେ।
କିଛି ନାହିଁ, ଆମ ପ୍ରତିଶ୍ରୁତି ନାହିଁ। କେବଳ ଥରେ ଡାକିଥିଲେ, କେବଳ ଇଲେକ୍ସନ୍ ପୂର୍ବରୁ ଡାକିଥିଲେ ଯେ ବର୍ତ୍ତମାନ ଆମ ସେଠି ବିଜେଡ଼ି ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ତୁମେ ବିଜେଡ଼ି ପ୍ରାର୍ଥୀକୁ ସମର୍ଥନ କର, ତୁମ ହାଟ ସୁରକ୍ଷିତ ରହିବ, ନଚେତ ହାଟ ତୁମକୁ ବହିଷ୍କାର କରାଯିବ। ଠିକ୍ ତାଙ୍କ କଥା ସରିବା 8-10 ଦିନ ହେଇନି, ରେଜଲ୍ଟ ବାହାରିଲା, ବିଜେପି ଜିତିଲା। ତାପରେ ଅତ୍ୟାଚାର, ପୋଲିସ ପ୍ରୋଟେକ୍ସନ୍ ଲଗେଇ 3ଟା ରାତିରେ ଆମକୁ ଭାଙ୍ଗି ଦିଆଗଲା। ଆଉ
ନା କେବଳ ନିର୍ବାଚନ ପାଇଁ ଏଭଳି ମାନେ ହଇରାଣ କରା?
ନିଶ୍ଚିତ ଏ କେବଳ ପଲିଟିକାଲ। ଏଠି ଓଡ଼ିଶା ଶାସକ ଦଳର ଯିଏ ଅଛନ୍ତି, ସିଏମ୍ ଅଛନ୍ତି, କେବଳ ଭୋଟ ବ୍ୟାଙ୍କ କରିବା ପାଇଁ ହିଁ ଗରିବ ଲୋକଙ୍କୁ ହଇରାଣ କରାଯାଉଛି।
ବର୍ତ୍ତମାନ ପରିବର୍ତ୍ତନ ନିହାତି।
ପରିବର୍ତ୍ତନ କ'ଣ ହେଇଗଲାଣି ଅଲରେଡ଼ି, ଆଉ କିଛି ବାକି ନାହିଁ। ବର୍ତ୍ତମାନ ଆମର କିଛି ଏରିଆରେ ବର୍ତ୍ତମାନ ପରିବର୍ତ୍ତନ ସୁନିଶ୍ଚିତ ହେଇକି ଭୋଟ ଇଭିଏମ୍ ମେସିନ୍ ଭିତରେ ରହିଗଲାଣି, ଆଉ କିଛି ବାକି ଅଛି। ଆସନ୍ତା 25 ତାରିଖରେ ପରିବର୍ତ୍ତନ ଚାବିକାଠିଟା ଆମ ହାତରେ ଅଛି, ଆମେ ଖାଲି ଯିବୁ, ଫିଟେଇବୁ।
ଏବେ ସାଧାରଣ ଜନତା ଚାହାନ୍ତି ପରିବର୍ତ୍ତନ।
ନିଶ୍ଚିତ, ଆପଣ ଦେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ପରିବର୍ତ୍ତନ ସ୍ୱରର ବହୁତ ଓଡ଼ିଶା ପର୍ଯ୍ୟନ୍ତ ଆସି ପହଞ୍ଚିଲାଣି। 250।
ମଉସା, ଆପଣଙ୍କ ନାଁଟା?
ମୋ ନାଁ ବାସୁଦେବ ସାହୁ।
ଆଉ ଝାରପଡ଼ାରେ ଦୋକାନ କରିଛନ୍ତି, ଦୋକାନ ଆପଣଙ୍କର କ'ଣ ଉଠେଇ ଦେଇଛନ୍ତି କ'ଣ?
ଆଜ୍ଞା?
ଦୋକାନ ଉଠେଇ ଦେଇଛନ୍ତି, କେତେ ବର୍ଷ ହେଲା?
2.5 ବର୍ଷ ହେଲା ଉଠେଇ ଦେଲେଣି।
କ'ଣ ପାଇଁ ଦୋକାନ ଉଠେଇଲେ? ତାପରେ ଥଇଥାନ ବ୍ୟବସ୍ଥା କ'ଣ?
ଆଜ୍ଞା, ଏଇ ରାଜନୀତି ପଲିସି ତ ଇଏ କରିକି ଦୋକାନ ଭାଙ୍ଗି ଦେଇଛନ୍ତି, ଆଉ କ'ଣ।
କ'ଣ ଦାବି ଆପଣ ଦେଇଥିଲେ କିଛି?
ଆଜ୍ଞା, ଭାଙ୍ଗିଦେବା ଭିତରେ କିନି ଆମର ଜଗନ୍ନାଥ ବାବୁ ସିଏ ଆଗ ମୁହଁରେ ଛିଡ଼ା ହେଇଥିଲେ। କହିଲେ ସେ ଆଗ ଆମକୁ ହଁ, ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନ।
ତେମେ ଆଗ ଆମକୁ ଗାଡ଼ି ଚପା, ତାପରେ ତାଙ୍କୁ ହାଟ ଭାଙ୍ଗିବ କି ଯାହା କରିବ। ସେଇଟା ସେ ପ୍ରତିଶ୍ରୁତି ଦେଇଥିଲେ। ତଥାପି ତା ଭିତରେ ଧମକା ଧମକି ହେଇକି ବହୁତ ପ୍ରକାର ହେଇଛି। ହଁ, ଆଉ କ'ଣ କରିବା, ଏଇଭଳିଆ ତ ହେଇଛି। ଯେତେ ଜାଗା ବିଏମସି ଫିଏମସି ଯେତେ ଯୁଆଡ଼େ ଯାଇଛନ୍ତି, ଆଉ ସମସ୍ତେ ଖାଲି ଭେଣ୍ଡିଆ ବସ ଦେଉଛନ୍ତି, ହଁ କରିଦେବା କରିଦେବା କରିଦେବା, ଏମିତି ଖାଲି ଲଗେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗୁହାରି କେହି ଶୁଣିଲେନି।
ଏବେ ବିଏମସି ତରଫରୁ କିଛି ମେୟର କିଛି ଶୁଣା କଥା ଶୁଣିଥିଲେ?
ହଁ, ଯାଇଛନ୍ତି, ବହୁତ ଥର ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି କଥା ଗ୍ରହଣ କରିନାହାନ୍ତି ସେମାନେ।
ତେବେ ତା ଭିତରେ 2 ବର୍ଷ ଭିତରେ ଦୋକାନ ଉଠାଉଠି କରିଛନ୍ତି ଆପଣ, ଯେଉଁଭଳି ଭାବରେ ଅଖା ପକେଇକି ଦୋକାନ ପାଲ ପକେଇକି କରୁଛନ୍ତି, ଆପଣ ଦୋକାନ ଉଠେଇଛନ୍ତି?
ହଁ, ଉଠେଇଛନ୍ତି। ଏ ଆସେ ଟିକିଏ ଆଗକୁ ମାଡ଼ିଗଲେ କହେ ଭାଙ୍ଗିଦେବୁ, ଅମକ କରୁ ଢିଙ୍କି କରୁ, ଏମିତି ବି କହିଛନ୍ତି, ଧମକ ଦେଇଛନ୍ତି।
ତେବେ ଯିଏ ଏମଏଲଏ ଅଛନ୍ତି ତାଙ୍କୁ ଦେଖା କରିଥିଲେ, ତାଙ୍କୁ କିଛି ଜଣେଇଥିଲେ?
ଆଜ୍ଞା?
ଏମଏଲଏ ଯିଏ ଅଛନ୍ତି ତାଙ୍କୁ ଦେଖା କରିଥିଲେ, ଜଣେଇଥିଲେ କି?
ହଁ, ତାଙ୍କ ପାଖକୁ ଯାଇଥିଲେ ପିଲାମାନେ, ମୁଁ ନଗଲେ ବୁଢ଼ା ଲୋକ କ'ଣ, ପିଲାମାନେ ସବୁ ଯାଇଥିଲେ।
ତେବେ ସରକାର ଶୁଣୁନାହିଁ?
ନା, ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆଉ ଜଗନ୍ନାଥ ପ୍ରଧାନ ଯେଭଳି ଭାବରେ କହିଲେ ଯେ ମାନେ ଆପଣଙ୍କର ଥଇଥାନ କରିବେ।
ହଁ। ହଁ ଆଜ୍ଞା, ସେ ଥଇଥାନ କରିବେ। ସେ ଆଗ ମୁହଁରେ ଆମେ ବିଶ୍ୱାସ କରୁଛୁ, ଯେହେତୁ ଆମ ମୁହଁ ଆଗରେ ସେ ବେକ ଦେଖେଇଛନ୍ତି, ସିଏ ଆମ ଗୁହାରି ଶୁଣିବେ।
ତେବେ ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ଆମେ ପରିବର୍ତ୍ତନ ଚାହୁଁଛୁ।
ଆପଣଙ୍କୁ ଆପଣ ସମସ୍ୟା ବୁଝିଲା ଭଳିଆ ଲୋକ ଦରକାର?
ଆଜ୍ଞା?
ସମସ୍ୟା ବୁଝିଲା ଭଳିଆ ଲୋକ ଦରକାର?
ହଁ।
କୁହନ୍ତୁ, ସେଇଟା କୁହନ୍ତୁ।
ଆଉ ସମସ୍ୟା ବୁଝିଲା ବେଳେ ତ ଆମେ ଯିଏ ଆଜ୍ଞା ସମସ୍ୟା ଯାହା ବୁଝିବା କଥା, ସେ ତ ଆଗ ମୁହଁରେ କିନି ବେକ ଦେଖେଇଛନ୍ତି, ଆମ ଯୋଗୁଁ ବେକ ଦେଖେଇଛନ୍ତି, କିନ୍ତୁ ତାଙ୍କ ଉପରେ ଆମେ ନିର୍ଭର କରୁଛୁ, ସେ ଯାହା କରିବେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସୁକାନ୍ତ ସାହୁ, ମୁଁ ଏଠିକାର ବାସିନ୍ଦା ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଲୋକଙ୍କର ସମସ୍ୟା ରହିଛି, ଦୋକାନ ସମସ୍ୟା, ଦୋକାନ ଲୋକଙ୍କୁ ଥଇଥାନ କରାଯାଉନାହିଁ, କ'ଣ କହିବେ ଜଣେ ସାଧାରଣ ଲୋକ ଏଠାକାର ଅଞ୍ଚଳବାସୀ ହିସାବରେ?
ଏଠିକାର ସମସ୍ୟା ମାନେ ବହୁତ, କିନ୍ତୁ ସମାଧାନ ଟୋଟାଲି ହେଉନାହିଁ। ଏଠି ତ ମାନେ ଲୋକଙ୍କ କଥା ନ କହିବା ଭଲ, କାହିଁକିନା ଯେତିକି ଖରା ବର୍ଷାରେ ଯେଉଁମାନେ ବସୁଛନ୍ତି, ବେପାର କରୁଛନ୍ତି, ଆମକୁ ଦେଖିକି ଆମକୁ ବି କଷ୍ଟ ଲାଗୁଛି। କାହିଁକିନା ଏଠି ଗୋଟେ ହାଟଟା ଥିଲା, ଭଲ ଥିଲା, ସମସ୍ତେ ମାନେ ବସୁଥିଲେ ଆରାମସେ, ସବୁ ଜିନିଷ ମିଳୁଥିଲା। ଯେତେବେଳେ ବି ଆସିଲେ, ଦିନରେ ଆସ, ରାତିରେ ଆସ, ରାତି 10ଟା ପର୍ଯ୍ୟନ୍ତ ରହୁଥିଲା, ସବୁ ମାନେ ଶାନ୍ତି ଶୃଙ୍ଖଳା ମିଳୁଥିଲା, ସବୁ ଜିନିଷ ମିଳୁଥିଲା। ପ୍ରାୟ ମାନେ କହିଲା ବେଳେ ଏକ ନମ୍ବର ହାଟ ସହିତ କମ୍ପିଟିସନ୍ ମାନେ ଥିଲା। କିନ୍ତୁ ଏବେ ଯେବେଠୁ ସରକାର କ'ଣ ପାଇଁ ଏଇଟା ଭାଙ୍ଗିଲେ ସିଏ ଜାଣିଥିବେ। ଭାଙ୍ଗିକି ଏଇଠି ଲୋକଙ୍କୁ ଆମର ହଇରାଣ କରୁଛନ୍ତି। ଆମେ ଏଠି ବାସିନ୍ଦା ବି ଆମେ ଟିକେ ହଇରାଣ ହେଉଛୁ, କାହିଁକିନା ସବୁ ଜିନିଷ ମିଳିପାରୁନି ଠିକ୍ସେ। ଆଉ ବେପାରୀମାନେ ତ ଆମେ ଦେଖୁଛୁ ଯେ ମାନେ ଅଧା ଜିନିଷ ଆସିଲେ ଅଧା ଜିନିଷ ଆଣିପାରୁନାହାନ୍ତି, କାହିଁକିନା ତାଙ୍କର ସେ ତ ଯେତିକି ବୋହିକି ଆଣିବେ ସେତିକି କରିବେ। ତାପରେ ସେଇଟା ଜିନିଷ ବହୁତ କିଛି ସମସ୍ୟା ରହୁଛି, ସମାଧାନ ତ କିଛି ହେଉନାହିଁ।
ଯାହା ଶୁଣିବାକୁ ମିଳୁଥିଲା, ନିର୍ବାଚନ ସମୟ ଆସିଲେ ପ୍ରତିଶ୍ରୁତି ମିଳୁଛି ଯେ ପୁଣି ହାଟ ହେଇଯିବ, କିନ୍ତୁ ଯଦି ଭୋଟ ଦେବ, ଦଳକୁ ଭୋଟ ଦେବ କେବଳ ହେବ, ନହେଲେ ନାହିଁ, ଏମିତି ଏଭଳିଆ କଥା ଉଠୁଛି।
ପ୍ରତିଶ୍ରୁତି ତ ସବୁବେଳେ ମିଳୁଛି। ପ୍ରତିଶ୍ରୁତି ମାନେ ଯେତେବେଳେ ବି ଭାଙ୍ଗିଯାଏ, ଆସିକି ମିଟିଂ କରୁଛନ୍ତି, ଛିଡ଼ା ହେଇଛନ୍ତି ସମସ୍ତେ। ସରକାରୀ କର୍ମଚାରୀ ତ କେହି ଛିଡ଼ା ହେଇନାହାନ୍ତି ଆମେ କେମିତି ଦେଖିବା ଭିତରେ। ବିରୋଧୀ ବାଲା ଯେତିକି ଛିଡ଼ା ହେଇଛନ୍ତି, ଆମର ଏଠି କର୍ପୋରେଟର ସବୁବେଳେ ଛିଡ଼ା ହେଇଛନ୍ତି, ବିରୋଧ କରୁଛନ୍ତି। ସେ ଯେତିକି ବିରୋଧ କରୁଛନ୍ତି, ସେ ସବୁବେଳେ ହାଟବାଲାଙ୍କ ସହିତ ଅଛନ୍ତି। ଯେ ଆମର MLA ଅଛନ୍ତି ଜଗନ୍ନାଥ ପ୍ରଧାନ, ସିଏ ବି ସବୁବେଳେ ଆସିକି ସାଙ୍ଗରେ ଛିଡ଼ା ହେଇଛନ୍ତି। ସିଏ ସବୁବେଳେ ବିରୋଧ କରୁଛନ୍ତି, ଏଇଟା କେମିତି ମାନେ ସ୍ଥାନ ବସାଯିବ, କେମିତି ଲୋକଙ୍କୁ ଥଇଥାନ କରାଯିବ, ସେ ଜିନିଷ ଏଇଟା ବି ଚେଷ୍ଟା ରହିଛନ୍ତି। ତାଙ୍କ ବିଏମସି ଅଫିସ୍, ବିଡ଼ିଓ ଅଫିସ୍ ସବୁ ଯାଇଛନ୍ତି।
ଲୋକମାନେ କିଛି ପ୍ରଭାବିତ ହେଉଛନ୍ତି କି?
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଛନ୍ତି, ଆମେ ସବୁବେଳେ ହଇରାଣ ହେଉଛୁ ଏଠି। ଆମେ ଏଠି ଗୋଟେ ଜିନିଷ ଭଲରେ ମାନେ ଜିନିଷଟା ପାଉଥିଲୁ, ହାଟଟା ଘର ପାଖରେ ସମସ୍ତେ ରହିଲେ ସବୁ ପ୍ରକାର ଜିନିଷ ମିଳୁଥିଲା, ଗ୍ରୋସରୀଠୁ ଆରମ୍ଭ କରି ପରିବା, ଆମର ଡ୍ରେସ୍ ପତ୍ର ସବୁ, ଷ୍ଟେସନାରୀ ସବୁ ଆଇଟମ୍ ମିଳୁଥିଲା। କହିଲେ ବା ଆପଣ ଏକ ନମ୍ବର ହାଟ ସହିତ ଇଏ କମ୍ପିଟିସନ୍ ରହିଥିଲା, କହିଲା ବେଳେ ମିନି ଏକ ନମ୍ବର ହାଟ ତ ସବୁ ଜିନିଷ ମିଳୁଥିଲା। ଯେତେବେଳେ ନ ମିଳୁଛି, ଆମକୁ ବାଧ୍ୟ ହେଇକି ଏକ ନମ୍ବର ହାଟ ଯିବାକୁ ପଡ଼ୁଛି। ଏକ ନମ୍ବର ହାଟ ବି ସେମିତି ଆଉ ନାହିଁ, କାହିଁକିନା ସେଠି ପାର୍କିଂ ସୁବିଧା ଅସୁବିଧା ହେଉଛି। ଏଠି ସବୁ ପ୍ରକାର ସୁବିଧା ଥିଲା, ପାର୍କିଂ ଥିଲା, ଲୋକମାନେ ଆସୁଥିଲେ, ଗହଳି ହେଉଥିଲା, ସବୁ ଥିଲା। କ'ଣ ସରକାରଙ୍କର ଅସୁବିଧା ହେଲା, ସେ ଭାଙ୍ଗିଲେ, ସେ ଜାଣିଥିବେ। ଏଇଟା ଆମେ ବି ଚାହୁଁଛୁ ଯେତେ ଶୀଘ୍ର ଏଇଟା ମାନେ ସମାଧାନ ହେଇକି ପୁଣି ଆଉଥରେ ହାଟ ବସୁ, ଲୋକମାନେ କେମିତି ବସନ୍ତୁ, ଆମେମାନେ ଉପକୃତ ହେବୁ, ଲୋକମାନେ ବି ଉପକୃତ ହେବେ।